ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 10.6ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ପଦ ଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖ। ତାହେଲେ ଦେଖ, ଏଠି କ'ଣ ଦେଇଛି? ଦେଖ, 3 ୱାଇ, ଏଇଟା ହେଉଛି କ'ଣ? 3 ୱାଇ। ତାହେଲେ ଏହାର କ'ଣ କହିଛି? ସଂଖ୍ୟାତ୍ମକ ସହଗ। ସଂଖ୍ୟାତ୍ମକ ସହଗ ବୋଇଲେ ଏହାର କେଉଁଟା ସଂଖ୍ୟା କ'ଣ ଅଛି? ଦେଖ, ୱାଇ ତ ହେଉଛି କ'ଣ? ଚଳରାଶି। ୱାଇ ହେଉଛି ଆମର କ'ଣ? ଚଳରାଶି। ଚଳରାଶି। ତାହେଲେ ଦେଖ, ଚଳରାଶି ମାନେ କ'ଣ? ଚଳରାଶି ସେ 1 ହେଇପାରେ କିମ୍ବା 2 ହେଇପାରେ କିମ୍ବା 3 ହେଇପାରେ, 4 ହେଇପାରେ, 5, ଏଇଭଳିଆ ଯେକୌଣସି ଆମେ ତାକୁ ଭ୍ୟାଲୁ ଗୋଟେ ନେଇପାରିବା। ଆଉ କିନ୍ତୁ ଏଠି କନଷ୍ଟାଣ୍ଟ କିଏ ରହୁଛି ଆମର? ତିନିଟା। ତାହେଲେ ଏଠି କ'ଣ ହେବ? ତାହେଲେ ସଂଖ୍ୟାତ୍ମକ ସହଗ ତାହେଲେ କେଉଁଟା ହେବ? ଏଠି ହେଉଛି 3, ଏଇଟା ହେଉଛି 3 ହେବ ସହଗ, ସଂଖ୍ୟାତ୍ମକ ସହଗ। ସେଇଭଳିଆ କେତେ? 5 ବାଇ 7 ପି ଅଛି। ତାହେଲେ ଏଠି ସଂଖ୍ୟାତ୍ମକ ସହଗ କେଉଁଟା ହେବ? ଏଇ ଯେଉଁ 5 ବାଇ 7, ମାନେ ଯେତେ ସବୁ ସଂଖ୍ୟା ଏଠି ରହୁଛି 5 ବାଇ 7। ସେଭଳିଆ ଏଠି କ'ଣ ଦେଇଛି ଦେଖ, 4 ମାଇନସ୍ 4 ଏ ବି। ତାହେଲେ ଏଠି କେତେ ହେବ? ଏଇଟା ହେଉଛି ମାଇନସ୍ 4 ହେବ। ମାନେ ଯେତିକି ଚଳରାଶିକୁ ଛାଡ଼ି ଦେଇକି ଏଠି ନେବ ନାହିଁ। ଦେଖ, ଏଠି ଏ ବି, ଏ ଆଉ ବି ଚଳରାଶି, ଏଠି ପି ବି ଚଳରାଶି, ୱାଇ ଚଳରାଶି, ଗୁଡ଼ାକ ଛାଡ଼ିଦେବ। ତାହେଲେ ଆଉ ଯେତେ ସବୁ ରହିବ, ତାହେଲେ ଏଠି କ'ଣ ଅଛି? ମାଇନସ୍ 4। ସେଇଭଳିଆ ଏଠି କେତେ? ୱାଇ ସ୍କୋୟାର। ଦେଖ, ୱାଇ ସ୍କୋୟାରରେ ଏଠି ତ ୱାଇ ସ୍କୋୟାର ହେଉଛି ମାନେ କ'ଣ? ଚଳରାଶି ହେଉଛି। ତେଣୁ ଏଠି କିଛି ନାହିଁ, ମାନେ ଏଠି ଧରିନିଅ 1, ମାନେ ଏଠି କ'ଣ ହେବ? ତାହେଲେ ଏହାର ସଂଖ୍ୟାତ୍ମକ ସହଗ ହେଉଛି 1। ସେଇଭଳିଆ ମାଇନସ୍ ଏ ବି ସି, ତାହେଲେ ଏଠି କେଇଟା ହେବ? ଏଠି ସେଇଭଳିଆ ଏଠି ମାଇନସ୍ 1 ହେବ। ଯେହେତୁ ଏଠି କ'ଣ ଚିହ୍ନ ଅଛି? ମାଇନସ୍ ଅଛି, ଆଉ କିଛି ନାହିଁ। ଦେଖ, ସଂଖ୍ୟା କିଛି ଏଠି ନାହିଁ ମାନେ କିନ୍ତୁ କ'ଣ ଅଛି? ଏଠି 1 ଅଛି। ତାହେଲେ ଏଠି କେତେ ହେବ? ତାହେଲେ ମାଇନସ୍ 1। କ'ଣ ପାଇଁ ତୁମେ ଜାଣିଛ। ଦେଖ, ଏରେ ଏ ଗୁଣନ କଲେ କେତେ ହେବ? ଏ କିମ୍ବା ଏକ ଏରେ ଯଦି ମାଇନସ୍ ଏ ଗୁଣନ କଲେ କେତେ ହେବ? ମାଇନସ୍ ଏ। ତେଣୁ ଏଇ ଯେଉଁ ମାଇନସ୍ ଏଟାକୁ ତାହେଲେ ଏଇଭଳିଆ ଲେଖା ହେବ କ'ଣ? ଏ ଇଣ୍ଟୁ ମାଇନସ୍ 1। ତାହେଲେ ସେଇଭଳିଆ ଯଦି ଆମେ ଏଠି ଧରିବା, କ'ଣ ହେବ? ମାଇନସ୍ ଏ ବି ସି, ତାହେଲେ କ'ଣ ହେବ? ଆଉ ସଂଖ୍ୟାତ୍ମକ ସହଗ ହେବ ମାଇନସ୍ 1। ସେଇଭଳିଆ କେତେ ଅଛି? 2 23 ଏକ୍ସ କ୍ୟୁ ୱାଇ ସ୍କୋୟାର। ତାହେଲେ ଏହାର ସଂଖ୍ୟାତ୍ମକ ସହଗ କେତେ? ଏ ଯେଉଁ 23ଟା ହେବ। ଏଇଟା ହେଉଛି ସଂଖ୍ୟାତ୍ମକ ସହଗ। ତାପରେ ଦେଖ 2 ନମ୍ବର। ଏଠି ଯଦି ଦେଖିବା 2 ନମ୍ବର, ନିମ୍ନଲିଖିତ ବୀଜ ଗାଣିତିକ ରାଶି ଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ। ଦେଖ, ଏଠି କେତେ ଦେଇଛି? ଦେଖ, ଏ ବି, ଏଠି କ'ଣ କହିଛି କଟା? A B minus 2 B C plus 7 C ଅଛି। ତାହେଲେ ଯଦି ଏଠି ଦେଖ, ଏଇଟା ସବୁ ଗୋଟେ ଗୋଟେ ଅଲଗା ସବୁ ରାଶି ଆସୁଛି, ମାନେ ଅଲଗା ରାଶି ନୁହଁ ତ, ଏଇଟା ହେଉଛି ଅଲଗା ଅଲଗା, ମାନେ କ'ଣ ଭିନ୍ନ ଭିନ୍ନ ପଦ। ଏଗୁଡ଼ାକ ସବୁ କ'ଣ ପଦ। ତ ତୁମେ ଦେଖ, ଆଗରୁ ଜାଣିଛ। ଦେଖ, ଏଠି ଯେତେ ମାଇନସ୍ କିମ୍ବା ପ୍ଲସ୍କୁ ଛାଡ଼ିକି ଆଉ ଯେତେ ସବୁ ଯେଗୁଡ଼ାକ ଆସିବ, ସେଇଟା ହେଉଛି କ'ଣ? ଏହାର ଗୋଟେ ଗୋଟେ ପଦ। ତାହେଲେ ଏଇ ଯେଉଁ ଏ ବିରେ ତାହେଲେ ଏଠି ଏହାର ସହଗ କେତେ ହେବ? ତାହେଲେ ଏ ବିର ସହଗ ହେଉଛି 1 ଆସିବ। ସେଇଭଳିଆ ଏଠି ମାଇନସ୍, ତାପରେ ଦେଖ କେତେ ଅଛି? ମାଇନସ୍ 2 ବି ସି ର ଏଠି ସହଗ କେତେ ହେବ? ଏହାର ସହଗ ହେବ ମାଇନସ୍ 2। ଆଉ ପ୍ଲସ୍ 7 ସି ର ସହଗ, ଏହାର ସହଗ କେତେ ହେବ? ହେଉଛି 7। ଏଠି ପ୍ଲସ୍ ଅଛି ମାନେ ପ୍ଲସ୍ କିଛି ଲେଖିବା ଦରକାର ନାହିଁ, କାରଣ କେତେ ହେବ? ମାଇନସ୍ ସି ର ସହଗ ହେଉଛି 7। ତାହେଲେ ଆମେ ଯଦି ଏଇ ଦେଖିବା, ଦେଖ ଖ କ'ଣ ଅଛି? X minus X Y by 3 plus 3 Y Z by 4। ତାହେଲେ ଏଇଟା ଅଛି। ତାହେଲେ ଏଟାକୁ ଆମେ ଆଉ ଟିକେ ଭଲ ଭାବରେ ଲେଖିଦେବା। କେମିତି ଲେଖିବା ଦେଖ, ତୁମକୁ ଜାଣିବା ପାଇଁ ସୁବିଧା ହେବ। ଏଠି ଦେଖ, ଏଠି ଏକ୍ସ ଅଛି, ଏଇଟାକୁ ମୁଁ ଲେଖିପାରିବି ତ ମାଇନସ୍ ଏକ୍ସ ୱାଇ ବାଇ 3। ଏଟାକୁ କେମିତି ଲେଖିପାରିବି? ଧର 1 by 3 into X Y ହେବ, ଏଇଭଳିଆ ଲେଖିପାରିବ। ତାପରେ ଏଇ ଯେଉଁ ପ୍ଲସ୍, ଏଇ ଦେଖ, 3 ୱାଇ ଜେଡ଼୍ ବାଇ 4ଟାକୁ ମୁଁ ଲେଖିପାରିବି 3 by 4 into Y Z। ତାହେଲେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ତାପରେ ଏଠି ପ୍ଲସ୍। ତାହେଲେ ଆମର କି କି ପଦ ଗୁଡ଼ାକ ଆସିଲା?
ଏଠି ପଦ ଆସିଲା ଦେଖ, ଏଇଟା ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତାହେଲେ ଏଠି ତିନିଟା ପଦରେ ତାହେଲେ ଏକ୍ସର ସହଗ କେତେ? ଏକ୍ସର ସହଗ ହେବ ଆମର 1 ହେବ। ସେଭଳିଆ ଏଠି କ'ଣ ଦେଇଛି? ମାଇନସ୍ ହାଫ୍ ଇଣ୍ଟୁ ଏକ୍ସ ୱାଇ। ତାହେଲେ ଏହାର ସହଗ କେତେ ହେବ? ହେଉଛି ମାଇନସ୍ ହାଫ୍। ଆଉ ଏଇ ଯେଉଁ କେତେ 3/4 ୱାଇ ଜେଡ଼୍ର ସହଗ ଏଇଟା କେତେ ହେବ? ଏଇଟା ହେଉଛି 3/4 ହେବ। ତାହେଲେ ଏଇଭଳିଆ ତୁମେ ଲେଖିଦେବ। ତାପରେ ପ୍ରଶ୍ନ ଦେଖ, ଏଠି ଦେଖ 3 ନମ୍ବର କ'ଣ କହିଛି? କାରଣ ସହ କେଉଁ ଯୋଡ଼ା ପଦ ସଦୃଶ ବା ଅସଦୃଶ? ସଦୃଶ ଆଉ ଅସଦୃଶ ମାନେ ଧର ଏଠି 2a କି 3a, ତାହେଲେ ଏଠି ବି ଦେଖ 2a ଅଛି, ଏଠି ଚଳରାଶି ଏ ବା ଏଠି ଯେଉଁ କ'ଣ ବୀଜ, ତାହେଲେ ଏହାର ଯେଉଁ ବୀଜ ଏ, ଏହାର ବୀଜ ଏ, ମାନେ ଏଗୁଡ଼ା ହେଉଛି ଚଳରାଶି। ଚଳରାଶି ବା ତାକୁ ବୁଝିବ। ଧର ତାହେଲେ ଏଇଗୁଡ଼ାକ କ'ଣ ହେବ? ଯଦି ଏଠି ବି ଏଠି ବି ଅଛି ଚଳରାଶି, ତେଣୁ ଏଗୁଡ଼ାକ ହେଉଛି ସଦୃଶ। ଯଦି ଥାନ୍ତା 2a 3b, ଦେଖ 2a 3b, ତାହେଲେ ଆମର ଏଇ ଯେଉଁ ଚଳରାଶି ବା ବୀଜ ଗୁଡ଼ାକ ଏଠି କ'ଣ ହେଉଛି? ଅଲଗା ଅଲଗା ଅଛି। ତେଣୁ ତୁମେ କ'ଣ ଏଗୁଡ଼ାକ କ'ଣ ଲେଖିବ? ଏଇଟା ହେଉଛି ସଦୃଶ ନା, ଏଇଟା କ'ଣ ହେବ? ଏଇଟା ହେଉଛି ଅସଦୃଶ। ଏଗୁଡ଼ାକ ହେବ ଅସଦୃଶ। ଧର ଥାନ୍ତା 2xy ଆଉ ଗୋଟେ ହେଉଛି 3xy, ତାହେଲେ ଦେଖ ଏହାର ଯେଉଁ କ'ଣ ଅଛି ବୀଜ ଗୁଡ଼ିକ ଏକ୍ସ ୱାଇ ଆଉ ଏହାର ବି ଏକ୍ସ ୱାଇ, ମାନେ ଏଇଟା କ'ଣ ଅଛି? ତାହେଲେ ଏଗୁଡ଼ାକ ଆସିବ ସଦୃଶ, ମାନେ 2xy ଆଉ 3xy ହେଉଛି ସଦୃଶ। ଯଦି ଥାନ୍ତା 2xy ଆଉ 3xz ଥାନ୍ତା, ତାହେଲେ ଏଇଟା ହେବ ନାହିଁ। କ'ଣ ପାଇଁ? ଏଇଟା ହେଉଛି ଏକ୍ସ ଜେଡ଼୍ ଆଉ ଏଠି ହେଉଛି ଏକ୍ସ ୱାଇ, ଏଠି ହେଉଛି ଏକ୍ସ ଜେଡ଼୍, ତେଣୁ ସମାନ ହେବ ନାହିଁ। ଏଗୁଡ଼ା କ'ଣ ହେବ? ତାହେଲେ ଅସଦୃଶ। ଏବେ ଯେଉଁ କ୍ୱେଶ୍ଚନରେ ଦେଖ କ କ'ଣ କହିଛି ଦେଖ, କଟା ଦେଇଛି 3x ଆଉ 7x। ଏଠି ତାହେଲେ ଯେଉଁ ବୀଜଟା କେତେ? ଏକ୍ସ ଅଛି, ସମାନ ଅଛି, ତେଣୁ ଏଇଟା କ'ଣ ହେବ? ସଦୃଶ ହେବ। ତାହେଲେ ଏଠି ଲେଖିଦେବ କ'ଣ? ଏଠାରେ ବୀଜ ସମାନ, ତେଣୁ ଏହା କ'ଣ? ସଦୃଶ। ତେଣୁ ଏହା ସଦୃଶ, ସଦୃଶ ପଦ। ତାହେଲେ ସେଭଳିଆ ଦେଖ ଏଠି ଖ କ'ଣ କହିଛି? ଖରେ ଦେଇଛି ଆମର 5y ଆଉ ହେଉଛି 5z। ଦେଖ ଏଠି ୱାଇ ଅଛି, ଏଠି ଜେଡ଼୍ ଅଛି, ଏଇଟା ବୀଜ ସମାନ ନୁହଁ, ତେଣୁ ଏହା କ'ଣ ହେବ? ତାହେଲେ ବୀଜ ସମାନ ନୁହଁ, ତେଣୁ ଏହା କ'ଣ? ଅସଦୃଶ। ତେଣୁ ଏହା ଅସଦୃଶ। ତାହେଲେ ଦେଖ ତୁମେ ଏଇଭଳିଆ ଲେଖିଦେବ। ଏଠି ଦେଖ ଗ, ଏଠି କ'ଣ ଦେଇଛି? ଦେଖ 2ab ଆଉ ଦେଖ 2/3 ba ଦେଇଛି। ଏହାର ଅର୍ଥ କ'ଣ? ମାନେ ଏ ବି ଆଉ ବି ଏ ଏକା, ମାନେ ଏଟାକୁ ମୁଁ ଲେଖିପାରିବି 2ab ଆଉ 2/3 ab। ତେଣୁ ଏଠି କ'ଣ ହେବ? ତାହେଲେ ଏଠି ବି ଏ ବି ଆଉ ଏଠି ବି ଏ ବି ରହିଛି, ତେଣୁ ଏ ଦୁଇଟା କ'ଣ ହେବ? ଏଇଟା ହେଉଛି ସଦୃଶ। ତାହେଲେ ଏଗୁଡ଼ାକ ହେଲା ସଦୃଶ। ଆଉ ଏଠି ଦେଖ ଘ, ଏଠି କ'ଣ ଅଛି ଦେଖ, ଏଠି ପି କ୍ୟୁ ଅଛି, ଏଠି କ୍ୟୁ ଅଛି, କ'ଣ ହେବ ତାହେଲେ? ତାହେଲେ ଏଗୁଡ଼ାକ ଆମର ଅସଦୃଶ। ତାହେଲେ ଏଇଭଳିଆ ଲେଖିଦେବା ଦେଖ, ତାହେଲେ କ'ଣ ଲେଖିବା? ଏହା ଅସଦୃଶ। ସେଇଭଳିଆ ଉଁ, ଏ ଯେଉଁ ଉଁଟା କ'ଣ କ'ଣ ଦେଇଛି? 1/2 a q ଆଉ ଗୋଟେ ହେଲା ଏ କ୍ୟୁ। ଏଟା କ'ଣ ହେବ? ଦେଖ ଏଠି ବି ଏ କ୍ୟୁ ଅଛି, ଏଠି ବି ଏ କ୍ୟୁ ଅଛି, ଏଟା କ'ଣ ହେବ? ସଦୃଶ ହେବ। ଏଭଳିଆ ଲେଖିଦେବ। କ'ଣ ପାଇଁ ନା ଏହାର ବୀଜ ସମାନ। ଏଠି ଲେଖିଦିଅ, କାରଣ ଏଠାରେ ବୀଜ ସମାନ ଅଛି, ସମାନ ଅଛି, ଏଭଳିଆ ଲେଖିଦେବ। ଏବେ ଦେଖ 4 ନମ୍ବର, ଦେଖ, 4 ନମ୍ବର କ'ଣ କହିଛି? ସଦୃଶ ପଦ ଗୁଡ଼ିକ ଏକତ୍ର କରି ନିମ୍ନଲିଖିତ ରାଶିକୁ ସଜାଅ। ଦେଖ, କ'ଣ କରିଦେଇଛି? ଏ ମାଇନସ୍ 3 ବି, ଏଇଟା ଦେଖ, minus 4 a plus 2 b plus 7 a। ତାହେଲେ ସଦୃଶ ଗୁଡ଼ାକ ଦେଖ, a minus 4 b, 4 a ଆଉ 7 ଏ, ଏଗୁଡ଼ାକ ପାଖାପାଖି ଲେଖିଦେବ। A minus 4 a plus 7 a। ତାପରେ ଦେଖ, ଏଠି ମାଇନସ୍ 3 ବି, ଏଠି ପ୍ଲସ୍ 2 ବି। ତାହେଲେ ଏଇଟା ଅଲଗା ଲେଖିବ। ତାହେଲେ minus 3 b plus 2 b, ତୁମେ ଏଇଭଳିଆ ଲେଖିଦେବ। ତାପରେ ଦେଖ ଖ। ଖ କ'ଣ କହିଛି ଦେଖ ପ୍ରଶ୍ନ, ଏଇ ଯେଉଁ ପ୍ରଶ୍ନଟା। ତାହେଲେ ଦେଖ, 5 ତୁମର ଏଇଭଳିଆ ଦେଇଛି। ତୁମେ କ'ଣ କରିବ? ଦେଖ, ଏକା ପାଖାପାଖି ଫାଷ୍ଟ ଚିହ୍ନ ଦେଇଦେବ। ଏଇଟା ଏଠି ଦେଖ, 5 ପି, ଇଏ ହେଉଛି ମାଇନସ୍ 4 ପି ଅଛି। ତାପରେ ଦେଖ, ଏଠି 2 ପି କ୍ୟୁ ଆଉ ଏଠି ହେଉଛି 3 ମାଇନସ୍ 3 ପି କ୍ୟୁ ଏଇଟା ଅଛି। ଆଉ କ'ଣ କ'ଣ ଅଛି ଏଠି ଦେଖ, 7 କ୍ୟୁ ଆର୍। ଦେଖ, ଆର୍ କ୍ୟୁ ବା କ୍ୟୁ ଆର୍ ଥିଲେ ଏକା, ଆଉ ଏ ଦୁଇଟା ସମାନ। ଆଉ ଗୋଟେ ଦେଖ ପି କ୍ୟୁର, ଆଉ ଗୋଟେ ପି କ୍ୟୁ ଅଛି ଆମର। ଏ ଯେଉଁ ପି କ୍ୟୁ, ଇଏ ହେଉଛି ପି କ୍ୟୁ, ଏଠି କ୍ୟୁ ପି ଲେଖା ହେଇଛି। ତାହେଲେ ଇଏ ବି ସେ ପି କ୍ୟୁରେ ଯିବ। ଆମେ ଯଦି ଏବେ ଲେଖିଦେବା, ତାହେଲେ କ'ଣ ହେବ ଦେଖ, 5 ପି ମାଇନସ୍ 4 ପି, ଏଟା ପାଖାପାଖି ଲେଖିଦେଲେ। ଆଉ କ'ଣ କ'ଣ ଲେଖିବା ଏଠି ଦେଖ, ପ୍ଲସ୍ 2 ପି କ୍ୟୁ ଆଉ ମାଇନସ୍ 3 ପି କ୍ୟୁ ଆଉ ଏଠି ମାଇନସ୍ ହାଫ୍ କ୍ୟୁ ପି ବା ପି କ୍ୟୁ, ତୁମେ ଯାହା ଲେଖିପାରିବ। ଏତିକି ରହିଲା। ଆଉ ଗୋଟେ ଦେଖ, ଏଟା କ୍ୟୁ ଆର୍ ଆଉ ଗୋଟେ ଆର୍ କ୍ୟୁ, କ୍ୟୁ ସେଟା ଏକା ଆସିବ। ଏଠି ଲେଖିଦେବ ତୁମେ plus 7 Q R plus 5। ଏଇଟା ଦେଖ, ସେ କ୍ୟୁ ଆର୍ ତୁମେ ଲେଖିଦିଅ। ତାକୁ ଯଦି ସଜେଇଦେବା, ଆମର ଏଇଭଳିଆ ହେବ। ଆଉ ଦେଖ ଏବେ ଗ କ'ଣ କହିଲା? ତାହେଲେ ଏଠି ଦେଖ, ଗ ଏଇଭଳିଆ ଦେଇଛି ଆମର। ତାହେଲେ ସେ ଆମେ ସମାନ ପଦ ଗୁଡ଼ାକ ଏକା ସାଙ୍ଗରେ ଲେଖିବା। ଏଠି ଦେଖ ଏକ୍ସ ୱାଇ ଜେଡ଼୍, ଏଠି ଦେଖ ଜେଡ଼୍ ଏକ୍ସ ୱାଇ। ତାହେଲେ ଏଇଟା ବି ସେଇଭଳିଆ ଆମେ ଲେଖିପାରିବା ଏକ୍ସ ୱାଇ ଜେଡ଼୍। ଆଉ କ'ଣ ଅଛି ଦେଖ, ଏକ୍ସ ୱାଇ। ଆଉ କ'ଣ ଅଛି କି ଏଠି? ଏକ୍ସ ୱାଇ କିଛି ନାହିଁ। ହଁ, ଆଉ ଗୋଟେ ଦେଖ ଏଠି, ଏଇଠି ଏଇ ଯେଉଁ ଏକ୍ସ ୱାଇ ଜେଡ଼୍, ଇଏ ହେଲା ଜେଡ଼୍ ଏକ୍ସ ୱାଇ, ସେ ଏକା। ଏଠି ଦେଖ 35 ୱାଇ ଜେଡ଼୍ ଏକ୍ସ, ତାହେଲେ ଏଗୁଡ଼ାକ ସବୁ ସମାନ ହେବ। ଆଉ ଏକ୍ସ ୱାଇ ଆଉ କିଛି ତ ନାହିଁ। ଆଉ ଗୋଟେ ଦେଖ, ଏଠି ଯେଉଁ ୱାଇ ଜେଡ଼୍ ଆଉ ଇଏ ହେଉଛି ଜେଡ଼୍ ୱାଇ, ତାହେଲେ ଏ ଦୁଇଟା ଏକା ହେବ। ଏବେ ଯଦି ଆମେ ଲେଖିବା, ତାହେଲେ ଏକ୍ସ ୱାଇ ଜେଡ଼୍, ଏଠି ଦେଖ ପ୍ଲସ୍ ଜେଡ଼୍ ଏକ୍ସ ୱାଇ ବା ତୁମେ ଏକ୍ସ ୱାଇ ଜେଡ଼୍ ଲେଖିପାରିବ। ଆଉ ଗୋଟେ ହେଉଛି ମାଇନସ୍ 3 ୱାଇ ଜେଡ଼୍ ଏକ୍ସ, ଏଗୁଡ଼ା ସମାନ ଅଛି। ଆଉ ଗୋଟେ ଦେଖ, ଏ ଯେଉଁ ୱାଇ ଜେଡ଼୍ ଆଉ ହେଉଛି 3 ଜେଡ଼୍ ୱାଇ, ତାହେଲେ ଏଗୁଡ଼ାକ ପାଖାପାଖି ଲେଖିବ Y Z minus 3 Z Y। ଆଉ ଗୋଟେ ବାକି ରହିଲା ଆମର ମାଇନସ୍ ଏକ୍ସ ୱାଇ। ତାହେଲେ ଏଟାକୁ ସଜେଇ ଦେଲେ ଆମେ ଏଇଭଳିଆ ପାଇବା। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ଅନୁଶୀଳନର ଯେତେ ସବୁ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ଯଦି କିଛି କମେଣ୍ଟ, ମାନେ କିଛି ଯଦି ବୁଝି ନ ପାରୁଛ କିମ୍ବା କିଛି ଡାଉଟ୍ କିଛି ରହିଗଲା, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ରହୁଛି, ଧନ୍ୟବାଦ।